ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ମାର୍କେଟ ବାହାରିଛି। ଆଜି ଆମର ଭୋଗରାଇ ମାର୍କେଟ ପାଳି। ଆମ ଭୋଗରାଇରେ ମଙ୍ଗଳବାର ଆଉ ଶୁକ୍ରବାର ମାର୍କେଟିଂ ମାନେ ମାର୍କେଟ ବସେ। ବହୁତ ବଡ଼ ମାର୍କେଟଟେ, ବହୁତ ଲୋକ ହୁଅନ୍ତି। ଆଉ ସେଠି କ'ଣ କ'ଣ ମାର୍କେଟରେ ମାନେ ବିକ୍ରି ହୁଏ, କ'ଣ କେତେ ଲୋକ ହୁଅନ୍ତି, ସେ ସବୁ ଜିନିଷ ମୁଁ ଆଜି ଆପଣଙ୍କୁ ମୋ ଭିଡ଼ିଓରେ ଭ୍ଲଗ୍ରେ ଦେଖେଇବି। ଏ ବ୍ଲଗ୍ରେ ଆଜି ଗୋଟେ ସ୍ପେଶାଲ୍ ଜିନିଷ ମଧ୍ୟ ଅଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସ୍ପେଶାଲ୍ କ'ଣ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଦୟାକରି ପୁରା ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଶୁଭମ ବ୍ଲଗ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ତ ଅଲରେଡ଼ି ବାହାରି ସାରିଲିଣି ମାର୍କେଟ ଯିବା ପାଇଁ। ତ ଆଉ ଗୋଟେ କଥା କହି ରଖୁଛି କି ଆଜି ସାଙ୍ଗମାନେ ମାର୍କେଟରେ ଗୋଟେ କ'ଣ ଭୋଜିର ଆୟୋଜନ କରିଛନ୍ତି। ତ ସେଠି ଚିକେନ୍ ଭୋଜି ହେବାର ପ୍ଲାନିଂ ଅଛି, ତ ଗଲେ ଜଣାପଡ଼ିବ। ତ ଯେତେଦୂର ଆଶା ସେମାନେ ମୋତେ କଲ୍ କରୁଛନ୍ତି, ଆସେ ଆସେ ମାର୍କେଟ। ତ ନିଶ୍ଚିତ ଭାବରେ ଭୋଜିଟା ସେଠି ନିଶ୍ଚିତ ହେଉଥିବ, ହେବ ମଧ୍ୟ। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟର ଦୃଶ୍ୟ ନିଶ୍ଚୟ ଦେଖେଇବି ଆଉ ସ୍ପେଶାଲ କ'ଣ ଅଛି ଆଜି ଏ ଭିଡ଼ିଓରେ ସେଇଟା ମଧ୍ୟ ଦେଖେଇବି। ତ ଚାଲନ୍ତୁ ମାର୍କେଟରେ ଦେଖାହେବା। ହଁ, ମାର୍କେଟ ଏବେ ମୁଁ ପହଞ୍ଚିଗଲି। ତ ଷ୍ଟାର୍ଟିଂରୁ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ମାର୍କେଟର ଭ୍ୟୁ ଇଏ। ଇଏ ହେଲା ଆମ ମାର୍କେଟର ଭ୍ୟୁ। ଭୋଗରାଇ ମାର୍କେଟ ବହୁତ ବହୁତ ଭିଡ଼ ହୁଏ, ବହୁତ ହି ଭିଡ଼ ହୁଏ। ଇଏ ଆମ ଲୋକାଲ ମାର୍କେଟ, ପ୍ରତ୍ୟେକ ମଙ୍ଗଳବାର ଶୁକ୍ରବାର ବସେ। ଦେଖୁଛନ୍ତି କେମିତି ଫ୍ରେଶ୍ ଫ୍ରେଶ୍ ପରିବା। ପ୍ରଭୁ, କେତେ ଲେଖା ପିଆଜ? 20। ଆଳୁ? ପିଆଜ 20, ଆଳୁ 10। ଇଏ ଦେଖନ୍ତୁ।
ବେଶୀ ଠୁକିବନି, ହାଲକା ହାଲକା ଠୁକିବ, ଧରିଯିବ ତୁମକୁ ବନେଇ ଧରିଯିବ।
ଯା ହଉ ଭାଇ, ମୋତେ ଗୋଟେ ବନେଇକି ଦବ ତ ଭାଇ ଛୁରୀ।
ବସିଛନି, ଚାଲିଛି ଆଉ ନା। ହଁ, ଜ୍ୱର ହେଇଥିଲା ତାକୁ, ଜ୍ୱର ହେଇଥିଲା। ସେ ହଁ ପାଟି ଦେଖାଏ ଆଉ ମାଆକୁ ତାକୁ ଝାଡ଼ା କହିପାରିବିନି, ପେଟ କାଟିକି ଝାଡ଼ା ଖାଲି। କ'ଣ ହେଲା? ଫଳ କିଣା ହଉଚିନି? ଫଳ କିଣା ହଉଚିନି? କେନ ବାର କାଲିନି? କେବେ କାଲି ଟୁଙ୍ଗରା ଆଗ ଯାଇଥିଲା, କିଛି ପଡ଼ିଲାନି, କେଇଠି ଘୁରିଲା। ମିଛ କହିଛି ଟୁଙ୍ଗରା, କହିଲା ବାଚୁଆ ବାପି ମୁଁ ଯାଇଲେ କାଲି ବେକାର ଲସ୍, କିଛି ପଡ଼ିନାହିଁ।
ନା, ଆମର ୟା ହାତ ଯାଇତେ କାହା ହାତ ଏ ଭୁଆ ସାଙ୍ଗର ଭୁଆ ଦେନ ଯିବ ରବିକି କଥା କରି ଯାଇତେ ଦେନେ ତୋର ମୁଁ ଆମର 2 ଜଣ ପଳେଇବା, ସେମାନେ ତା 2 ଜଣ ସେମାନେ ଗାଡ଼ି ପଳେଇବେ।
କହିବ ମୋତେ।
ହଁ, ସାଡେନ୍ ପ୍ରୋଗ୍ରାମ ହୁଏ ନା।
ଏଇଛ ବାହାରେ। ସରି ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମାର୍କେଟ ଆମର ତ ଭିଡ଼ ହିଁ ହୁଏ, ତ ଆଜି ମାର୍କେଟ ପାଳି ବୋଲି ବହୁତ ଭିଡ଼ ହେଇଛି। ତ ଏ ଭିଡ଼ରେ ଭିଡ଼ିଓ ମୁଁ ବନେଇ ବି ପାରୁନି। ତ ଏମିତିରେ ସବୁଦିନ ତ ମୁଁ ସବୁବେଳେ ତ ଭୋଗରାଇ ମାର୍କେଟରେ ହିଁ ଥାଏ। ତ ଆପଣଙ୍କୁ କେତେବେଳେ ଦିନ ବେଳାରେ ଗୋଟେ ଭଲ ଭିଡ଼ିଓ ମାର୍କେଟର, ଆମ ଭୋଗରାଇ ମାର୍କେଟରେ ଗୋଟେ ଭଲ ଭିଡ଼ିଓଟେ ବନେଇକି ମୁଁ ନିଶ୍ଚିତ ସେୟାର କରିବି। ତ କାହିଁକି ନା ପୁଣି ଆମକୁ କିଛି ମାର୍କେଟିଂ ବି କରିବା ପାଇଁ ପଡ଼ିବ। ଯେଉଁ ଭୋଜିଟା ଆଜି ରାତିରେ ଅଛି, ତ ତା ପାଇଁ କିଛି ମାର୍କେଟିଂ ବି କରିବା ପାଇଁ ପଡ଼ିବ। ଯିଏ ଯାହା ଦୋକାନରେ କାମରେ ବର୍ତ୍ତମାନ ମାର୍କେଟ ପାଳି ତ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ମୁଁ ହିଁ ଖାଲି ଭିଡ଼ିଓ ବନାଉଥିଲି, ତ ସେମାନେ କହିଲେ କି ଭାଇ ମାର୍କେଟିଂଟା କରି ଆଣେ। ତ ମୁଁ ମାର୍କେଟିଂଟା କରି ଆଣୁଛି। ତାପରେ ଯଦି ସମ୍ଭବ ଆଜି ମାର୍କେଟ ପାଳି ତ ଯଦି ସମ୍ଭବ ହେବ ତ ଭିଡ଼ିଓ କରିବି, ନହେଲେ ଘରକୁ ଯାଇ କଥା ହେବା। ତଥାପି ଗୋଟେ ସ୍ପେଶାଲ୍ ଜିନିଷ ଯେଉଁଟା ମୁଁ କହିଥିଲି କି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ସେ ସ୍ପେଶାଲ୍ଟା କ'ଣ ତ ଆପଣ ଜାଣି ସାରିଥିବେ, ତଥାପି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଚାଲନ୍ତୁ ମାର୍କେଟିଂଟା ସାରିଦେବା।
ସାଙ୍ଗମାନେ, ମୋର ମାର୍କେଟିଂ ସରିଲାଣି ଆଉ ମାର୍କେଟ ବି ଫାଙ୍କା ହେଇଗଲାଣି, ମାର୍କେଟ ବି ଶେଷ। ତ ଏବେ ଆମେ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଇଛୁ। ଆଉ ସେଇ ଦୋକାନୀ ଭାଇ ଯିଏ ଆମର ଜିତୁ ଭାଇ, ସେ ହିଁ ରୋଷେଇ କରୁଛନ୍ତି। ତାଙ୍କ ହାତର ରୋଷେଇ ବବାଲ। ଯେଉଁ ଦୋକାନରେ ଦା ଦାଉଲି ତିଆରି କରୁଥିଲେ ଭାଇ ଆମର, ମାର୍କେଟ ଫାଙ୍କା ହେଲା ପରେ ସେ ହିଁ ରୋଷେଇ କରୁଛନ୍ତି। ତାଙ୍କ ଭଳିଆ ରୋଷେଇ ଆଉ କେହି କରିପାରେନି। ତ ତାଙ୍କ ହାତର ରୋଷେଇ ହିଁ ଆମକୁ ଭଲ ଲାଗେ। ଆଉ ସ୍ପେଶାଲ୍ ଆଜି ଯେଉଁ କହୁଥିଲି ଭିଡ଼ିଓରେ, ଦେଖନ୍ତୁ ଏଇ ଚୁଲି, ଏଭଳିଆ ଚୁଲି ନା କେବେ କେଉଁଠି ଦେଖିଥିବେ ନା ଏ ଚୁଲିରେ କେବେ ରାନ୍ଧିଥିବେ। ସେଇ ଦୋକାନରେ ରୋଷେଇ ହେଉଛି। ଦେଖନ୍ତୁ କି।
କିଛି ନାହିଁ, କଢ଼େଇଟେ ବସିଛି, କେବଳ ଲୁହାର ଫ୍ରେମ୍ ଷ୍ଟାଣ୍ଡଟେ। ଆଉ ଇଏ ହେଉଛି କେବଳ ହାବା ଦେଉଛି, ଏୟାର ଦେଉଛି। ତଳେ କାଠ ପଡ଼ିଛି, କାଠ ଛୋଟ ଛୋଟ ପିସ୍, ଆଉ ସିଏ ଜଳୁଛି। ଇଏ ପୋର୍ଟାବଲ୍ ଚୁଲି, ଯେଉଁଠି ଇଚ୍ଛା ଦେଖନ୍ତୁ ବୁଲେଇଲେ ସେ ହାବା, ଯେତେ ବୁଲେଇବେ, ଯେତେ ସ୍ପିଡ଼ ବୁଲେଇବେ, ସେଇ ହିସାବରେ ସେ ହାବା ତା ଭିତରକୁ ଦେଉଛି। ଇଏ ପୋର୍ଟାବଲ୍ ଚୁଲି, ଯେଉଁଠି ଇଚ୍ଛା ସେଇଠି ନେଇ ରଖିକି ୟାକୁ ରୋଷେଇ କରିପାରିବେ। କିଛି ନାହିଁ, ଲୁହାର ଗୋଟେ ଫ୍ରେମ୍ ଅଛି, ବାସ୍। ଆଉ ଜିତୁ ଭାଇ ତ ଆମର ରୋଷେଇରେ ଫେମସ୍, ତାଙ୍କ ହାତ ରୋଷେଇ ତ କହିହେବନି। ଯେବେ ବି ଆମର ଏମିତି ମାନେ ଫିଷ୍ଟ ଭୋଜି ହୁଏ, ସେ ଜିତୁ ଭାଇ ହିଁ ରୋଷେଇ କରନ୍ତି। ଦେଖନ୍ତୁ, ଏଇଟା ତାଙ୍କ ଦୋକାନ, ସେତେବେଳେ ଦେଖାଉଥିଲି ମାର୍କେଟ ଟାଇମ୍ରେ। ପୁରା ମାର୍କେଟ ଦେଖନ୍ତୁ ଖାଲି ହେଇଗଲାଣି, ରାତି ବହୁତ ହେଲାଣି ଏବେ। ତାପରେ ଆମେ ରୋଷେଇ ଷ୍ଟାର୍ଟ କଲୁ। ଦେଖନ୍ତୁ, ପୁରା ମାର୍କେଟ ଏବେ ଫାଙ୍କା ହେଇଗଲାଣି। ଯେଟା ପୁରା ଜନଗହଳି ଥିଲା, ଏବେ ପୁରା ଫାଙ୍କା ହେଇଗଲାଣି। ତ 5 କିଲୋ ମାଂସ ଆସିଛି ଆଜି, ଚିକେନ୍, 5 ଜଣ ହିଁ ଖାଇବୁ। ତ ଜିତୁ ଭାଇ ରୋଷେଇ କରୁଛନ୍ତି। ଆଉ ଚୁଲି ହିଁ ଆଜିର ସ୍ପେଶାଲ୍ ଥିଲା। ଦେଖନ୍ତୁ ଚୁଲିଟା, ଚୁଲି ପାଇଁ ହିଁ ଏ ଭିଡ଼ିଓଟି ଆଜି ହେଇଥିଲା। ଏଭଳିଆ ଚୁଲି ନା କେବେ କେଉଁଠି ଦେଖିଥିବେ, ନା କେବେ ରୋଷେଇ କରିଥିବେ ଆଜ୍ଞା। ଦୋକାନରେ ବସିକି ରୋଷେଇ ହେଉଛି, କିଛି ଟେନସନ୍ ନାହିଁ। ଚୁଲିଟା ଏତେ ସୁନ୍ଦର ହେଇଛି। ଏ ବି ଜିତୁ ଭାଇ ନିଜେ ତିଆରି କରିଛନ୍ତି ତାଙ୍କ ଦୋକାନରେ ବସି ବ୍ରେନ୍ ଲଗେଇକି। ଇଏ ତାଙ୍କରି ଉତ୍ପାଦନ, ଭୋଗରାଇରେ ପ୍ରଥମ ଆବିଷ୍କାର ଇଏ। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ମାନେ ଭୋଜିର ଡିଟେଲ୍ ପୁରା ଭଲ ପୁରା ଭିଡ଼ିଓଟେ ବନେଇ ପାରିଲି ନାହିଁ, because ଏଠି ମାର୍କେଟରେ ଆଜି ଏଇ ବାହାଘର ଗୋଟେ ଯାଉଛି, ପ୍ରସେସନ୍ ଗୋଟେ ହେଇକି ଯାଉଛି, ଗୀତ ବାଜି ମାଇକ୍ ଡ୍ୟାନ୍ସ କରିକି। ତ ସେଥିରେ ହଉ କି ମାର୍କେଟରେ ଏମିତି କିଏ ହେଇଥାଉ, ତାଙ୍କର ପିଇ ପୁଆକି ପୁରା ଟୋଲି ହେଇକିନା ତାଙ୍କ ଝଗଡ଼ା ଲାଗି ଯାଇଥିଲେ। ଆଉ ସେଇ ସବୁ ଝଗଡ଼ାରେ ଟିକେ ଚାଲିଗଲା ସମୟ, ଆଉ ଭିଡ଼ିଓଟେ ବନେଇ ହେଲାନି। ଯାହା ବି ହଉ, ଆମର ଭୋଜି କରିବାରେ କି ଖାଇବାରେ ଆମର କିଛି ଅସୁବିଧା ନାହିଁ, ଭଲସେ ହେଲା। ବାସ୍ ଭିଡ଼ିଓଟେ ମୁଁ ବନେଇ ପାରିଲିନି। ଆଉ ରାତି ବି ବହୁତ ହେଲାଣି, ମୋ ପୁଅ ବି ଘରେ ଶୋଇଯିବଣି। ତ ଘରେ ଗଲେ କଥା ହେବା।
ଏବେ ଘରେ ପହଞ୍ଚିଗଲି ଫ୍ରେଣ୍ଡସ୍। ବହୁତ ରାତି ହେଇଗଲାଣି, ଲେଟ୍ ବି ହେଇଗଲାଣି। ଘରେ କହିନଥିଲି ନା, ବହୁତ ଲେଟ୍ ହେଲାଣି ଆଜି ଘରକୁ ଆସିବାକୁ। ପୁଅ ଶୋଇଯିବଣି ବୋଧେ ଏବେ। ବହୁତ ଟାଇମ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ଟାଇମ୍ 12ଟା, 12ଟା 5 ହେଲାଣି, ରାତି 12ଟା 5 ଦେଖିପାରୁଥିବେ। ଦେଖିବା ରୁମ୍ରେ କ'ଣ କରୁଛି ବାବୁନି ଆମର। ଶୋଇଗଲାଣି, ଶୋଇଗଲାଣି। ଏତେ ରାତି ହେଲାଣି, ସେ କ'ଣ ଚାହିଁଥିବ? ଶୋଇଗଲାଣି ସିଏ। ଦେଖି କ'ଣ କରୁଛି, ତା ଶୋଇବା ଷ୍ଟାଇଲ୍ ଦେଖନ୍ତୁ। ଦେଖନ୍ତୁ କେମିତି ସେ ଶୋଇଛି। ବାପରେ, ପୁରା ଦେଖିଛନ୍ତି ତ କେମିତି ଶୋଇଛି। ମା ପୁଅ, ତା ମାର ଦେହ ବହୁତ ଖରାପ, ସେନ୍ସ ନାହିଁ ତାର, ପୁରା ଶୋଇଗଲାଣି। ହଉ, ରେଷ୍ଟ ନିଅ ବାବା, ରେଷ୍ଟ ନିଅ। ମୋ ପାଇଁ ଖାଇବା ଏମିତି ବଢ଼ା ହେଇକି ଅଛି। ମୁଁ ତ ଜାଣିନଥିଲି ସେମାନେ ଆଜି ମୁଁ ମାର୍କେଟରେ ଖାଇବି ବୋଲି। ତ ମୋ ପାଇଁ ବଢ଼ା ହେଇକି ସେମିତି ରୁମ୍ରେ ଅଛି, ଥୁଆ ହେଇଛି। ଚାଲ।
ଯାହା ବି ହଉ ଫ୍ରେଣ୍ଡସ୍, ରାତି ତ ବହୁତ ହେଇଗଲାଣି। ତ ଯେମିତି ଯାହା ହଉ, ଆମର ଭୋଜି ତ ବହୁତ ଭଲସେ ହେଲା। ସେ ଗଣ୍ଡଗୋଳ ପାଇଁ ଆଉ ଭିଡ଼ିଓଟେ ମୁଁ କରିପାରିଲିନି। ସାଙ୍ଗମାନଙ୍କ ସହ ଆଜି ଭୋଜିଟେ ଥିଲା, କିନ୍ତୁ ସାଙ୍ଗମାନଙ୍କୁ ଏ ଭିଡ଼ିଓରେ କ୍ୟାପଚର୍ କରିପାରିଲିନି, କାରଣ ସେ ଯେଉଁ ଗୋଳମାଳଟା ହେଇଥିଲା, ସେଥିରେ ଆମର ଭୋଜିଟା ଯେଉଁ ପ୍ରୋଗ୍ରାମଟା ଆଜି ଆମର ଖରାପ ନ ହେଇଯାଉ, ସେଥିପାଇଁ ଆମେ ଟିକେ ତରବରିଆରେ କାମ ସାରି, ତରବରିଆରେ କାମଟି ସାରିଲୁ। ତ ଆଉ ଭିଡ଼ିଓଟେ ବନେଇ ପାରିଲିନି, ଭୁଲିଗଲି। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆପଣମାନେ ଆପଣମାନଙ୍କର ଏମିତି ଟିକେ ଟିକେ ଭଲ ପାଇବା ଆମକୁ ଦେଉଥାନ୍ତୁ। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ହିଁ ଆମକୁ ମୋଟିଭେଟ୍ କରେ, ପ୍ରୋତ୍ସାହିତ କରେ ଭିଡ଼ିଓ ବନେଇବା ପାଇଁ। ତ ଯାହା ବି ହଉ, ରାତି 12ଟା କ୍ରସ୍ କଲାଣି, ଆଉ ଏବେ ଶୋଇଯିବା। କିନ୍ତୁ ଏ ଭିଡ଼ିଓଟିକୁ ଆଜି ଏତେ ରାତିରେ ମୁଁ ୟାକୁ ଏଡ଼ିଟିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛି। ତ ମର୍ଣ୍ଣିଂରେ ଭିଡ଼ିଓଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇଯିବେ। ତ ରହୁଛି ଆଜ୍ଞା, ଶୁଭରାତ୍ରି, ଜୟ ଜଗନ୍ନାଥ।